କୁକୁଡ଼ା ନାଁରେ ମାମଲା। ଆପଣଙ୍କୁ ଖବରଟି ଅଜବ ଲାଗୁଥାଇପାରେ, କିନ୍ତୁ ହଁ, ଏହା ସତ। ଗୋଟିଏ ଏମିତି ଘଟଣା ସାମ୍ନାକୁ ଆସିଛି ଆଉ ଏ ଖବରଟି ଏବେ ଖୁବ୍ ଭାଇରାଲ ହେଉଛି ସୋସିଆଲ ମିଡିଆରେ, କାହିଁକି ନା ଗଞ୍ଜା ରାବ ନିଦ ଭାଙ୍ଗୁଛି ଆଉ ସେ ନିଦ ମେଣ୍ଟୁ ନାହିଁ, ଏଭଳି ଗୋଟିଏ ଅଭିଯୋଗ ଆଣି ଜଣେ ବ୍ୟକ୍ତି ମାମଲା ରୁଜୁ କରାଯାଇଛି କୁକୁଡ଼ା ନାଁରେ ବୋଲି କୁହାଯାଉଛି। କିନ୍ତୁ ଏ ଅଭିଯୋଗଟି ସେ କାହିଁକି ଆଣିଲେ? କେରଳର ଏ ଘଟଣା ଆମେ କହୁଛୁ। ତେବେ ଏ ବ୍ୟକ୍ତି ଜଣଙ୍କୁ କ'ଣ ଏମିତି ସମସ୍ୟା ସୃଷ୍ଟି କରିଲା ଗଞ୍ଜାର ରାବ, ଯେଉଁଥିପାଇଁ ସେ ଅଭିଯୋଗ ଆଣିଛନ୍ତି? କଥାଟି ହେଉଛି, ଯେତେବେଳେ କୁକୁଡ଼ା ବା ଇଏ ଗଞ୍ଜା ଯେତେବେଳେ ରାବୁଛି ଭୋର ସମୟରୁ, ସେ ସମୟରେ ତାଙ୍କ ନିଦ ଭାଙ୍ଗୁଛି ଆଉ ତାଙ୍କର ଅଭିଯୋଗ ଅନୁସାରେ ତାଙ୍କ ଶରୀର ଉପରେ ଏହାର ଖରାପ ପ୍ରଭାବ ପଡ଼ୁଛି, ଯେହେତୁ ନିଦ ସମ୍ପୂର୍ଣ୍ଣ ହେଉନାହିଁ। ତେଣୁ ଏହାକୁ ନେଇକି ଯେତେବେଳେ ସେ ଅଭିଯୋଗ ଆଣିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏହାକୁ ନେଇକି ଯାଞ୍ଚ କରାଯାଇଛି ଯେ ପୁରା ଘଟଣାକ୍ରମ କ'ଣ, ପଡ଼ୋଶୀଙ୍କ କୁକୁଡ଼ାକୁ ନେଇକି କାହିଁକି ଏତେ ଅଭିଯୋଗ ଆସିଛି, ତାପରେ ପୁରା ଘଟଣାକ୍ରମ ସାମ୍ନାକୁ ଆସିଛି। ତେବେ କୁକୁଡ଼ା ନାଁରେ ଯେତେବେଳେ ମାମଲା ହୋଇଛି, ସକାଳୁ ନିଦ ଖରାପ ହେଉଛି ବୋଲି ଏବଂ ଦିନଟି ଭଲରେ କଟୁନାହିଁ ଏବଂ ଅଧିକ ସମୟ ଆବଶ୍ୟକ ପଡ଼ୁଛି ଶୋଇବା ପାଇଁ, ବିଶ୍ରାମର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ମଧ୍ୟ ସକାଳ ସମୟକୁ ମାନି ନିଆଯାଏ। ତେବେ କେହି କେହି ଆଲାର୍ମକୁ ମଧ୍ୟ ବନ୍ଦ କରିଦେଇ ସେହି ସମୟରେ ଶୋଇଯାଇଥାନ୍ତି, କିନ୍ତୁ ଏ ସମୟରେ ନିଦ ଖରାପ ହେଉଛି ବୋଲି ଜଣେ ବ୍ୟକ୍ତି ଅଭିଯୋଗ ଆଣିଛନ୍ତି, ଆଉ ସେଟା ହେଉଛି ଗଞ୍ଜା ରାବିବା କାରଣରୁ। କାହିଁକିନା ସକାଳ ଆଗ କାଳରେ ଯେତେବେଳେ ମୋବାଇଲର ଯୁଗ ନଥିଲା, ସେ ସମୟରେ ଲୋକ କାଉର ରାବ ଶୁଣିଲେ ଉଠୁଥିଲେ, ସକାଳ ହେଲା ବୋଲି ଜାଣୁଥିଲେ, ଶଯ୍ୟା ତ୍ୟାଗ କରୁଥିଲେ। ସେହିପରି ଭାବରେ ଗଞ୍ଜାର ରାବ ମଧ୍ୟ ଗାଁ ଗାଁ ମାନଙ୍କରେ ଏବେ ବି ଶୁଭିଥାଏ। ତେଣୁ ଲୋକ ମଧ୍ୟ ଶଯ୍ୟା ତ୍ୟାଗ କରିଥାନ୍ତି, ବିଛଣା ତ୍ୟାଗ କରିଥାନ୍ତି, ସକାଳ ହେଲା ବୋଲି ଜାଣିଥାନ୍ତି। କିନ୍ତୁ କୌଣସି କାର୍ଯ୍ୟ ଯେତେବେଳେ ଏଠି ଆମେ ଦେଖିବାକୁ ପାଉଛନ୍ତି, ଜଣେ ବ୍ୟକ୍ତି ଶୋଇବା ପାଇଁ ଇଚ୍ଛା କରି ଅଭିଯୋଗ ଆଣୁଛନ୍ତି, ନିହାତି ଭାବରେ ଟିକେ ଅଜବ ଲାଗୁଛି। ଏବଂ ତାଙ୍କର ଅଭିଯୋଗ ହେଉଛି ଯେ ପ୍ରତ୍ୟେକ ଦିନ 3ଟାରୁ ଏଭଳି ସକାଳୁ ସକାଳୁ ଉଠିବା ତାଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଉଛି, ଯେଉଁଠିକି ଆମେ ସବୁ ସମୟରେ ମଧ୍ୟ ଯେଉଁମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞ ରହୁଛନ୍ତି ବାରମ୍ବାର କହୁଛନ୍ତି ଯେ ଯେତେ ଶୀଘ୍ର ଶୋଇବେ ଆଉ ଯେତେ ଶୀଘ୍ର ଶଯ୍ୟା ତ୍ୟାଗ କରିବେ ସେତେ ଶରୀର ପାଇଁ ଭଲ। ତେବେ ଏ ବ୍ୟକ୍ତିଙ୍କ କ୍ଷେତ୍ରରେ ଶରୀର ଉପରେ କ'ଣ ପ୍ରଭାବ ଏମିତି ଖରାପ ପଡ଼ୁଛି, ଯେଉଁଠିକି ସେ ଯଦି ଜଲ୍ଦି ଉଠୁଛନ୍ତି ବା ଶୀଘ୍ର ଶଯ୍ୟା ତ୍ୟାଗ କରୁଛନ୍ତି, ଇଏ ହେଉଛି ପ୍ରଶ୍ନ। ତେଣୁ ଇଏ କୁହାଯାଉଛି ଯେ କେରଳର ଯେଉଁ ପଥାନାମଥିଟ୍ଟା ଜିଲ୍ଲା ରହିଛି, ସେଠାରେ ଜଣେ ବ୍ୟକ୍ତି ତାଙ୍କ କ୍ଷେତ୍ରରେ ଏଭଳି କିଛି ଘଟିଛି ଏବଂ ସେ ଏଭଳି ଅଭିଯୋଗ ଆଣିଛନ୍ତି। ବାଧ୍ୟ ହୋଇ କୁକୁଡ଼ା ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। କୁକୁଡ଼ା ରାବରେ ସେ ଚିନ୍ତିତ ଥିବା କହିଛନ୍ତି ଏବଂ ଚିନ୍ତିତ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ରାଧାକୃଷ୍ଣ କୁରୁପ ତାଙ୍କ ନାଁ ବୋଲି ଏହା ଜଣାପଡ଼ିଛି। ଏବଂ ସେ ଅଭିଯୋଗ କରିବା ପରେ ପରବର୍ତ୍ତୀ ସମୟରେ ଯାଞ୍ଚ କରାଯାଇଛି, ପଡ଼ୋଶୀଙ୍କ କୁକୁଡ଼ା ଉପର ଫ୍ଲୋରରେ ରହିଥିଲା, ଯେଉଁ ଫ୍ଲୋରରେ ସେ ରହୁଥିଲେ ସେଇ ପାଖରେ ଏ କୁକୁଡ଼ାଟି ରହୁଥିଲା, ଯେଉଁଥିପାଇଁ ସେ ବାରମ୍ବାର ସବୁ ସମୟରେ ପ୍ରତ୍ୟେକ ଦିନ ଭୋର ସମୟରେ ସେ ରାବୁଥିଲା ଏବଂ ଯେଉଁଥିପାଇଁ ତାଙ୍କର ନିଦ ଭାଙ୍ଗୁଥିଲା। ତେଣୁ ଏବେ ଏଥିରେ ଯାହା ସମାଧାନ କରାଯାଇଛି ଅଭିଯୋଗଟି ଆସିବା ପରେ, ଯେ ସେ ଉପର ଫ୍ଲୋରରୁ କୁକୁଡ଼ାଟିକୁ ତଳକୁ ଆଣିବା ପାଇଁ କୁହାଯାଇଛି। ଏବଂ ତାଙ୍କର ଏ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଏ ଖବରଟି ସବୁଆଡ଼େ ଛାଇଯାଇଛି, ଅର୍ଥାତ୍ ଭାଇରାଲ ମଧ୍ୟ ହେଉଛି। ତେବେ କୁକୁଡ଼ା ରାବ ଯୋଗୁଁ ତାଙ୍କର ନିଦ ଭାଙ୍ଗୁଥିଲା ବୋଲି ସେ ଅଭିଯୋଗ କରିଥିଲେ। ଅନିଲ କୁମାର ଯିଏ ତାଙ୍କର ପଡ଼ୋଶୀ ରହିଛନ୍ତି, ତାଙ୍କ ଘରେ ଏକ କୁକୁଡ଼ା ରଖିଥିଲେ ଏବଂ ସେ କୁକୁଡ଼ାର ରାବରେ ନିଦ ଭାଙ୍ଗି ଯାଉଥିଲା, ଯେଉଁଥିପାଇଁ ସେ ଏହାକୁ ଗମ୍ଭୀରତାର ସହିତ ନେଇଥିଲେ ଏବଂ ଅଭିଯୋଗ କରିଥିଲେ, ବାରମ୍ବାର ସେ ସମସ୍ୟା ସାମ୍ନା କରୁଥିଲେ ବୋଲି କହିଛନ୍ତି। ତେବେ ଅନିଲଙ୍କ କୁକୁଡ଼ା ଫ୍ଲାଟ୍ର ସବୁଠୁ ଉପର ଫ୍ଲୋରରେ ରହୁଥିଲା। ପ୍ରତିଦିନ ଭୋର 3ଟାରୁ ସେ ରାବ ଛାଡ଼ୁଥିବାରୁ ରାଧାକୃଷ୍ଣ କୁରୁପଙ୍କ ନିଦ ଭାଙ୍ଗି ଯାଉଥିଲା। ତେଣୁ ସେ 15 ଦିନ ଭିତରେ କୁକୁଡ଼ାକୁ ଉପର ଫ୍ଲୋରରୁ ତଳକୁ ଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ରହୁଛି। ଏବଂ ଏ ଖବରଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯଦିଓ ଟିକେ ଖବରଟି ଅଜବ ଲାଗୁଥାଇପାରେ ଯେ କୁକୁଡ଼ାକୁ ନେଇକି ମଧ୍ୟ ମାମଲା ରୁଜୁ ହୋଇଥାଏ, ଆଉ ସେଥିରେ ମଧ୍ୟ ଅଭିଯୋଗ ପାଇବା ପରେ ଏହାକୁ ନେଇକି ଯାଞ୍ଚ ହୋଇଛି, ଆଉ ତାପରେ ନିର୍ଦ୍ଦେଶ ମଧ୍ୟ ରହିଛି ଯେ କୁକୁଡ଼ାଟିକୁ ଉପର ଫ୍ଲୋରରୁ ତଳକୁ ଆଣିବା ପାଇଁ। ତେବେ କାହିଁକି ଏ ଘଟଣାଟି ସାମ୍ନାକୁ ଆସିଛି ନା, ଯେତେବେଳେ ସେ ବ୍ୟକ୍ତି ଜଣକ ଅଭିଯୋଗ ଆଣିଛନ୍ତି ତା ପରବର୍ତ୍ତୀ ସମୟରେ ଏ ଖବରଟି ଖୁବ୍ ଜୋରରେ ସୋସିଆଲ ମିଡିଆରେ ଏବେ ଛାଇଯାଇଛି। ତେବେ କେରଳର ଏ ଘଟଣା, ଯେଉଁଠିକି କୁକୁଡ଼ା ନାଁରେ ମଧ୍ୟ ମାମଲା ରହିଛି, କିନ୍ତୁ ଆମେ ମଧ୍ୟ ଅନେକ ସମୟରେ ପୂର୍ବରୁ ଆପଣଙ୍କୁ ଦେଖେଇଛୁ ଏଭଳି କିଛି ଖବର, ଯେଉଁଠିକି ଛେଳି ମଧ୍ୟ ଅନେକ ସମୟରେ କିଛି ଲୋକଙ୍କ ଘରେ ପଶି ଖାଇ ଦେଇଥିବା କାରଣରୁ, ଚାଉଳ ଖାଇ ଦେଇଥିବା କାରଣରୁ ମଧ୍ୟ ଅଭିଯୋଗ ହୋଇଛି, ଥାନାର ଦ୍ୱାରସ୍ଥ ହୋଇଛନ୍ତି ଛେଳିକୁ ନେଇକି। ତେଣୁ କୋଉଠି ନା କୋଉଠି ଇଏ ମଧ୍ୟ ଯଦିଓ ଖବରଟି ନୂଆ ନୁହେଁ, କିନ୍ତୁ ନିହାତି ଭାବରେ ଟିକେ ଅଜବ ଲାଗୁଛି ଯେ କୁକୁଡ଼ା ରାବିବା କାରଣରୁ ସେ ତାର ଯାହାର ଯେଉଁଟା ପ୍ରକୃତି ସେ ତ ସେୟା ହିଁ କରିବ, କାହିଁକିନା ଯେତେବେଳେ ସକାଳୁ ସକାଳ ହୋଇଯାଏ, ପାହାନ୍ତି ହୋଇଯାଇଥାଏ, ସେ ସମୟରେ ମଧ୍ୟ କୁକୁଡ଼ାର ରାବ ଶୁଣିବାକୁ ମିଳିଥାଏ, କାଉ ମଧ୍ୟ ରାବିଥାଏ, କିନ୍ତୁ ତାକୁ ନେଇକି ମଧ୍ୟ ଲୋକ ଥାନାର ଦ୍ୱାରସ୍ଥ ହେଉଛନ୍ତି ଆଉ ଅଭିଯୋଗ କରୁଛନ୍ତି ପଡ଼ୋଶୀଙ୍କ ନାଁରେ।
ଇଏ ଥିଲା ଗୋଟିଏ ମଜାଳିଆ କଥା, କିନ୍ତୁ ତା ଭିତରେ ମଧ୍ୟ ଯାହା ଆମେ ଜାଣିବାକୁ ପାଇଲୁ ଯେ ଏଥିରେ ମଧ୍ୟ କିଛି ନିଆଯାଇଛି, ଯାଞ୍ଚ କରାଯିବା ପରେ ନିର୍ଦ୍ଦେଶ ରହିଛି ଯେ ଏଥିରେ କୁକୁଡ଼ାଟିକୁ ସେଇ ଉପର ଫ୍ଲୋରରୁ ତଳକୁ ଆଣିବା ପାଇଁ, କାହିଁକିନା ବାରମ୍ବାର ସେମାନଙ୍କ ଭିତରେ ମଧ୍ୟ ଝଗଡ଼ା ଯେହେତୁ ହୁଏତ ଲାଗୁଥାଇପାରେ, ଯାହାକୁ ନେଇକି ସେ ବ୍ୟକ୍ତି ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ ବା ମାମଲା ହୋଇଥିବା କଥା ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି।